ନମସ୍କାର, ହାଇଟେକ୍ ବିଜ୍ଞାନ ବାଣିଜ୍ୟ ମହାବିଦ୍ୟାଳୟ ଭୁବନେଶ୍ୱର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ବର୍ତ୍ତମାନ ଆଉ ଜଣେ ହାଇଟେକ୍ର ଆଲୁମିନିକୁ ଭେଟିଛୁ, ସ୍ୱାତି ସୁମନ ମହାପାତ୍ର। ସ୍ୱାତି, କେମିତି ଅଛ?
ସାର୍, ବହୁତ ଭଲ ଅଛି।
ସ୍ୱାତି, ତୁମ ବିଷୟରେ ଟିକେ ପରିଚୟ ଦେଇଦିଅ ତମ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ତୁମର ପରିଚୟ ଟିକେ ଦେଇଦିଅ।
ମୁଁ ସ୍ୱାତି ସୁମନ ମହାପାତ୍ର। ମୁଁ ଏଇ ହାଇଟେକ୍ ସାଇନ୍ସ କଲେଜରେ 2010-12 ମସିହାର ଛାତ୍ରୀ। ଆଉ ଯେତେବେଳେ ମୁଁ ଗୋଟେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ଥିଲି, ଯେତେବେଳେ କି ମୁଁ ଗୋଟେ ଛୋଟ ସ୍କୁଲରୁ ପଢ଼ିଥିଲି, ଆଉ ତାପରେ ମୁଁ ଆସିଥିଲି ଏଠିକି ଭୁବନେଶ୍ୱର। ସେତେବେଳେ ମୋତେ ସେମିତି କିଛି ଜଣା ବି ନଥିଲା। ତ ସେତେବେଳେ ବହୁତ ଡର ଲାଗୁଥିଲା ଏଇ କ୍ୟାମ୍ପସ୍ ଦେଖିକି, ଏତେ ବଡ଼ କ୍ୟାମ୍ପସ୍ରେ ଏତେ ବଡ଼, ମାନେ କେମିତି ମୁଁ ଏଠି ସର୍ଭାଇଭ୍ କରିବି। ତାପରେ ମୋତେ ସେତେବେଳେ ସବୁ ଡିଷ୍ଟ୍ରିକ୍ଟର ସାଙ୍ଗମାନେ ବି ମିଳିଥିଲେ। ଇଭିନ୍ ସେତେବେଳେ ଟିଚର୍ସ ମାନେ ଏତେ କୋଅପରେଟିଭ୍ ଥିଲେ। ମୋର ମନେ ଅଛନ୍ତି, ଆମର ପ୍ରିନ୍ସିପାଲ୍ ଥିଲେ ଡକ୍ଟର ସରୋଜ ମିଶ୍ର। ତ ମୁଁ ଏବେ ବି ଭାବେ କି 12 ବର୍ଷ ପରେ ମୁଁ କେବେ ଫିଲ୍ କରିନି କି ଯେ ମୁଁ ଗୋଟେ ଷ୍ଟୁଡେଣ୍ଟ ବୋଲି। ମୋତେ ଲାଗିଛି କି ଯେ ମୁଁ ସାର୍ଙ୍କର ଗୋଟେ ଝିଅ ଭଳିଆ ଥିଲି, ଆଉ ସେ ସବୁବେଳେ ମୋତେ ମା ବୋଲି କହିକି ଡାକୁଥିଲେ କି ସମସ୍ତଙ୍କୁ ସବୁ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ମା ଆଉ ବାବା କହିକି ଏମିତି କହୁଥିଲେ। ତ ମୁଁ ଯେଉଁ ମୋର ବେସିକ୍ ଆଉ ଫାଉଣ୍ଡେସନ୍ ଏଇଠି ହିଁ ମୋର ଷ୍ଟାର୍ଟ ହେଇଥିଲା। ଆଉ ଗୋଟେ ପ୍ରିନ୍ସିପଲ୍ ମୁଁ ଶିଖିଥିଲି କି ଲାଇଫ୍ରେ କେମିତି ଆଗକୁ କେମିତି ଲାଇଫ୍ ଷ୍ଟାଇଲ୍ଟା କେମିତି ଚେଞ୍ଜେସ୍ ଆସେ। ଆଉ ସେଇ ଚେଞ୍ଜେସ୍ ହିଁ ଏବେ ବି ମୁଁ ଗୋଟେ ପ୍ରିନ୍ସିପଲ୍ ଏବଂ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିକି ରଖିଛି ଟିଲ୍ ନାଉ, ଆଣ୍ଡ ମୁଁ ସେଥିପାଇଁ ବହୁତ ଖୁସି ବି ଅଛି। ତାପରେ ମୁଁ ମୋର କ୍ୟାରିୟର ବନେଇଥିଲି ଏଠୁ +2 ପରେ। +2 ପରେ ମୁଁ କୋଚିଂ ନେଉଥିଲି। ତାପରେ ମୁଁ ବିଜେବିରେ, ବିଜେବି ଅଟୋନମସ୍ କଲେଜରେ ବିଏସ୍ସି ବାୟୋଟେକ୍ନୋଲୋଜି କରୁଥିଲି। After completion of my BSc in biotechnology, I joined in MSc Biotech in Pondicherry University. Then after I prepared for CSIR NET. ତାପରେ ଏମିତି ସବୁ ମାନେ କରୋନା କ୍ରାଇସିସ୍ ଭିତରେ ମୋର କିଛି ପର୍ସନାଲ୍ ଲାଇଫ୍ ଏବଂ ଫ୍ୟାମିଲି ଲାଇଫ୍ କିଛି ଡିଷ୍ଟର୍ବାନ୍ସେସ୍ ହେଇଥିଲା। ଷ୍ଟିଲ୍ ମୋର ପ୍ୟାରେଣ୍ଟସ୍ ଯେଉଁଟା ଚାହୁଁଥିଲେ କି ମୁଁ ଗୋଟେ ଆଡ଼ମିନିଷ୍ଟ୍ରେଟର ହୁଏ ଓଡ଼ିଶାର ଆଉ ମୁଁ ସିଭିଲ୍ ସର୍ଭିସ୍ ଲାଇନ୍ରେ ଯାଏ। ତ now I am preparing for OCS, Odisha Civil Service, ଆଉ ଏଇଟା କଣ୍ଟିନ୍ୟୁଡ଼ ଅଛି। ଆଉ ମୁଁ ଭାବୁଛି କି ଏଇଥିରେ ମୁଁ ଡେଫିନେଟଲି ସକ୍ସେସଫୁଲ୍ ହେବି, and after joining as a administrator in Odisha government, then I will join for PhD in biotech as a researcher.
ବାପରେ, ଏତେ ପୁରା ଗୋଟେ ଦାମରେ କହିଗଲ। କିନ୍ତୁ ଗୋଟେ କଥା ଆମେ ଜାଣିବାକୁ ଚାହୁଁ, ସ୍ୱାତି, ବାପା କ'ଣ କରନ୍ତି?
ବାପା ଟିଚର, ସେ ରିଟାୟାର୍ଡ କରି ଯାଇଛନ୍ତି। ମା ବି ଟିଚର।
ଆଚ୍ଛା, ମା ବି ଟିଚର, ବାପା ଟିଚର। ବାহ, ଗୋଟେ ବହୁତ ଗୋଟେ ରୟାଲ ଜବ୍ ପରିବାରର ତମେ। ଆଚ୍ଛା, ଭାଇ ଭଉଣୀ?
ଭାଇ ବଡ଼, ମୁଁ ସାନ। ଭାଇ ଗୋଟେ।
ଭାଇ କ'ଣ କରନ୍ତି?
ଭାଇ ଏସ୍ବିଆଇରେ ଅଛନ୍ତି।
ଏସବିଆଇ ରେ ଅଛନ୍ତି। ତମେ ଆଚ୍ଛା, ସ୍ୱାତି, ତମେ ହାଇଟେକ୍ ଯେତେବେଳେ ପାଠ ପଢିଲ, ତ ଶିକ୍ଷକମାନେ ତ ନିଶ୍ଚୟ ତମେ କହିଲ ଯେ ଭଲ ପାଉଛନ୍ତି, ଭଲ ପାଇଲେ, ଇଏ କଲେ। କିନ୍ତୁ ଛାତ୍ରଛାତ୍ରୀ ବା ଯୋଉ ବିଦ୍ୟାର୍ଥୀମାନଙ୍କ ପ୍ରତି ତମର କେମିତି ଧାରଣା ଥିଲା? ତମ ସିନିୟର ଭାଇମାନେ ବା ତମର କ୍ଲୋଜ ତମ ସେମ୍ କ୍ଲାସମେଟ୍ ମାନଙ୍କ ସହିତ ତମର ସମ୍ପର୍କ କେମିତି ଥିଲା?
ଏମିତି ଦେଖିବାକୁ ଗଲେ ତ ମୋର ବହୁତ ଭଲ ଥିଲା। ମୁଁ ବହୁତ ମିକ୍ସିଂ ଟାଇପ୍ର ଥିଲି। ମୋର ସେକ୍ସନ୍ ମେଟ୍ ମାନେ ବହୁତ ଭଲ ଥିଲେ। ଯେମିତିକି ଆପଣ ଏବେ କହିଲେ ଡକ୍ଟର ମୋନାଲିସା ବେହେରା, ସେ ମୋର ଫାର୍ଷ୍ଟ ଡେର ଫାର୍ଷ୍ଟ କ୍ଲାସ୍ର ସାଙ୍ଗ। ତ ଆମେ 12 ବର୍ଷ ପର୍ଯ୍ୟନ୍ତ ବି ସେଇ ଫ୍ରେଣ୍ଡସିପ୍ଟା ଆମର କଣ୍ଟିନ୍ୟୁଡ଼ ଅଛି ଏବଂ ବହୁତ ସାରା ସାଙ୍ଗ ବି ଅଛନ୍ତି ଯେଉଁମାନେ ବହୁତ ଭଲ ଭଲ ପୋଜିସନ୍ରେ ବି ଏଷ୍ଟାବ୍ଲିଶড ଅଛନ୍ତି, ଏଇ କଲେଜରୁ ହିଁ ସବୁ ପାସ୍ ଆଉଟ୍ ଅଛନ୍ତି। ଟିଲ୍ ମୁଁ ଏଯାଏଁ କିଛି କରିନି, definitely I'll be in a position like my friends.
ତମେ କାହିଁକି ନିଜକୁ ଭାବୁଛ କିଛି କରିନ? ତମେ ଗୋଟେ ହାଇ କ୍ୱାଲିଫାଏଡ୍, ତମେ ବାୟୋଟେକ୍ରେ ଏମଏସସି କରିଛ କି ଛୋଟିଆ କଥା ନୁହେଁ। ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟିର ଗୋଟେ ଛୋଟିଆ କଥା ନୁହେଁ। କିନ୍ତୁ ତୁମର ବହୁତ ଉତ୍ସାହ ଅଛି, ତମ ଭିତରେ ଗୋଟେ ପ୍ରେରଣା ଅଛି ଆଉ ତମ ପାଖରେ ଶିକ୍ଷକମାନଙ୍କର ଆଶୀର୍ବାଦ ଅଛି। କିନ୍ତୁ ଆମେ କହିବାକୁ ଚାହୁଁଛୁ, ଟିକେ ଜାଣିବାକୁ ଚାହୁଁଛୁ ତୁମଠାରୁ ଯେ ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟ ଯେଉଁ ପାଠ ପଢୁଥିଲ, ସେଠି ବେଳେ ଶିକ୍ଷକମାନଙ୍କ ଠାରୁ କ'ଣ ତୁମେ ପ୍ରେରଣା ପାଇକି ଆଜି ଏ ଜାଗାରେ ପହଞ୍ଚିଛ?
ହଁ, ମୁଁ ଗୋଟେ କଥା ତ ଡେଫିନେଟଲି କହିବି। ମୁଁ ଯେତେବେଳେ +2 ପଢ଼ୁଥିଲି, ସେତେବେଳେ ଆମର ସାର୍ ଥିଲେ ସାହାଣୀ ସାର୍, ମୋତେ ଗୋଟେ କଥା କହିଥିଲେ ଯେ ଝିଅ, ମୁଁ ସେତେବେଳେ ସେମିତି ଚୁଡ଼ି କି କିଛି ସେମିତି ମେକଅପ୍ ସେମିତି କିଛି ୟୁଜ୍ କରୁନଥିଲି। ଆଉ ସାର୍ କହିଥିଲେ, ଝିଅ ଛୁଆ ଗୋଟେ ହାତରେ ଚୁଡ଼ି ଆଉ ଗୋଟେ ହାତରେ ଘଣ୍ଟା ନିହାତି ପିନ୍ଧିବା ଦରକାର, ତାହେଲେ ସେମାନେ ସଂସ୍କାରୀ ବୋଲି ଲାଗନ୍ତି। ତ ଆଜି ଯେତେବେଳେ ମୁଁ ସାହାଣୀ ସାର୍ଙ୍କୁ ଦେଖିଲି, ମୋର ସେଇ କଥାଟା ମନେ ପଡ଼ିଲା। ଆଉ ସିରିୟସଲି ମୁଁ ବି ମୋର ଗୋଟେ ହାତରେ ଚୁଡ଼ି ଆଉ ଗୋଟେ ହାତରେ ଘଣ୍ଟା ହିଁ ଅଛି। ତ it seems like funny, but ଖୁସି ଲାଗୁଛି କି ଯେଉଁ କଥାଟା ସାର୍ କହିଥିଲେ, ଆଜି ବୋଧେ ସେଇ କଥାଟା ଜାଣତରେ ହଉ କି ଅଜାଣତରେ ହଉ ସେଇଟା ମୋ ଭିତରେ ଅଛି ଆଉ ଏଇଟା ମୋତେ ଭଲ ବି ଲାଗୁଛି।
ନାଇଁ, କିନ୍ତୁ ଗୋଟେ କଥା, ପାଠ ପଢିବା ସହିତ ଏଇ ଯୋଉ ଚୁଡ଼ି ପିନ୍ଧିବା, ବେଶ ପୋଷାକ, ଚାଲିଚଳନ, କଥାବାର୍ତ୍ତା, ଏ ପାଠ ସହିତ ଆର ସମ୍ପର୍କ ଅଛି ନା ନାହିଁ?
ନିଶ୍ଚୟ ଅଛି।
ମାନେ କେମିତି ସମ୍ପର୍କ ଅଛି ବୋଲି ଫିଲ୍ କରୁଛ?
ଗୋଟେ ଝିଅ କି ପୁଅ ଯିଏ ବି ହୁଅନ୍ତୁ, ସଂସ୍କାରଟା ସେଇଟା ନିଜ ଭିତରେ ଥାଏ। ଆଉ ସଂସ୍କାରଟା କିଛି ଥାଆନ୍ତି ଯେଉଁମାନେ ଆମର ଟିଚର୍ସ, ଲାଇକ୍ ଆମ କଲେଜରେ ଯେଉଁମାନେ ସାର୍ ଆଉ ମ୍ୟାଡ଼ାମ୍ ମାନେ ଥିଲେ, ଆମକୁ ବିଟ୍ ବାଇ ବିଟ୍ ଯେ ଏମିତି କର, ଏଇଭଳିଆ ଡ୍ରେସ୍ ପିନ୍ଧ, ଏଇଭଳିଆ ଏମିତି ଚାଲ। ତ ସେଇ ଟାଇମ୍ରେ ପିଲାଙ୍କୁ ହୁଏତ ବହୁତ ଖରାପ ଲାଗୁଥିଲା ଆଉ ପିଲା ବହୁତ କମ୍ପ୍ଲେନ୍ ବି କରୁଥିଲେ ଯେ ସାର୍ ମାନେ ଏମିତି କହୁଛନ୍ତି, ମ୍ୟାଡ଼ାମ୍ ମାନେ ଏତେ ରେଷ୍ଟ୍ରିକ୍ଟରେ ରଖୁଛନ୍ତି। ସେଇ ଟାଇମ୍ରେ ଅବଭିୟସଲି ଆମକୁ ବି କିଛିଟା ଖରାପ ଲାଗିଛି, ଆମେ ସେଇଟା ଆଡ଼ମିଟ୍ କରୁଛୁ। ବାକି ଆଜିକା ଡେଟ୍ରେ ଆମେ ସେଇଟା ପ୍ରାଉଡ୍ ଫିଲ୍ କରୁଛୁ କି ଆମକୁ ସେଇ ଡିସିପ୍ଲିନଟା ଶିଖା ହେଇଛି ବୋଲି ଆଜି ଆମେ ସେଇଟା ଉପଲବ୍ଧି କରୁଛୁ ଆଉ ଖୁସି ହେଉଛୁ। ଆଜି ଯଦି ଆମକୁ ସେତିକି କୁହା ହେଇନଥାନ୍ତା, ମେ ବି ଆଜି ଆମେ ଏଇଠି ନଥାନ୍ତୁ ଆଉ ଏଇ କଥା ଆମେ କହିନଥାନ୍ତୁ କି ଆମେ ଏଇଭଳିଆ ବଢ଼ିକି ଆସିଛୁ ବୋଲି।
ଆଚ୍ଛା ସ୍ୱାତି, ତୁମଠାରୁ ଆମେ ୱାଇଣ୍ଡ ଅପ୍ କରିବା ପୂର୍ବରୁ ତୁମଠାରୁ ଗୋଟେ କଥା ବୁଝି ନେବା ଯେ ତମେ ଆଗାମୀ ବର୍ତ୍ତମାନର ଯୋଉ ସବୁ ଜେନେରେସନ, ତମ ଭିତରେ ହାତରେ 10 ବର୍ଷ ଗ୍ୟାପ୍ ହେଇଛି, ଯୋଉ ବର୍ତ୍ତମାନର ଛାତ୍ରଛାତ୍ରୀ, ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ତମେ କ'ଣ କହିବାକୁ ଚାହିଁବ?
ମୋର ଛୋଟ ମାନେ ସାନ ଭାଇ ଭଉଣୀମାନେ, ଏବେ ତ ବହୁତ ଜେନେରେସନ୍ ଟୁ ଜେନେରେସନ୍ ବହୁତ ଭ୍ୟାରିଏସନ୍ ଚାଲିଛି ଆଉ ଏବେର ସିଷ୍ଟମ୍ ବି ବହୁତ ଚେଞ୍ଜ ହେଲାଣି। ଆଉ ସେତେବେଳ ଟାଇମ୍ରେ ଆମକୁ ସେତିକି ସୁବିଧା ତ ଥିଲା, କିନ୍ତୁ ଆଜିକା ଟାଇମ୍ରେ ତାଠୁ ବହୁତ ବଢ଼ିଯାଇଛି। ଆଉ ମୁଁ ଭାଇ ଭଉଣୀମାନଙ୍କୁ କହିବି କି ସେଇ ଇଣ୍ଟାକ୍ଟରେ ରୁହନ୍ତୁ କି ଆଗକୁ ଯେମିତି ଯେଉଁ ବି ଫ୍ୟାସିଲିଟିଜ୍ ମିଳୁଛି ତାକୁ ରଖିକି ଆଗକୁ ବଢ଼ନ୍ତୁ ଆଉ ବହୁତ ସକ୍ସେସଫୁଲ୍ ହୁଅନ୍ତୁ। ଆଉ ଟିଚର୍ସ ମାନେ ଯାହା ବି କହୁଛନ୍ତି, ସାର୍ ମାନେ, ତାଙ୍କୁ ସେଇଟା ଯଦି ସେମାନେ ମାନିବେ, ହୁଏତ ଫ୍ୟୁଚରରେ ବହୁତ ଉପରକୁ ଯାଇପାରିବେ ଡେଫିନାଇଟଲି। ଆଉ ଏବେ ରାଗ ଲାଗୁଛି, ଆଗକୁ ବହୁତ ଖୁସି ଲାଗିବ। ତ ସେଥିପାଇଁ ସେ ରାଗକୁ ଛାଡ଼ିକି ଏବେ ଖୁସିରେ ସେଇଟାକୁ।
ସ୍ୱାତି, ତୁମକୁ ବହୁତ ବହୁତ ଧନ୍ୟବାଦ। ହାଇଟେକ୍ ବିଜ୍ଞାନ ବାଣିଜ୍ୟ ମହାବିଦ୍ୟାଳୟ ତରଫରୁ ତୁମକୁ ଖାଲି ଧନ୍ୟବାଦ ନୁହେଁ, ଏଠି ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ତୁମକୁ ବହୁତ ବହୁତ ଆଶୀର୍ବାଦ। ତମେ ଭାରତର ଜଣେ ବିଖ୍ୟାତ ବାୟୋଟେକ୍ନୋଲୋଜିଷ୍ଟ ହୁଅ ଏବଂ ଦେଶ ଜାତିର ନାଁ ରଖ ଏବଂ ହାଇଟେକ୍ ବିଜ୍ଞାନ ବାଣିଜ୍ୟ ମହାବିଦ୍ୟାଳୟ ତୁମ ସହିତ ଥିଲା, ଅଛି ଏବଂ ଆଗାମୀ ଦିନରେ ରହିବ।
Thank you sir, ଧନ୍ୟବାଦ।